ଗିରଫ ହୋଇପାରନ୍ତି ଆଇଏଏସ୍ ଧୀମାନ ଚକମା। ତେବେ ଗତକାଲି ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲାର ଜଣେ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ତେବେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ତେବେ 20 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଡିଲ୍ ହୋଇଥିଲା। ପରେ ପରେ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧୀମାନ ଚକମା ତେବେ ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ସରକାରୀ ବାସଭବନକୁ ଡାକିଥିଲେ। ସେଠୁ ସେ ଲାଞ୍ଚ ନେଉଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଇଏ ଆଇଏଏସ୍ ଅଫିସର ବର୍ତ୍ତମାନ ସମୟରେ ଯେଉଁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ କୋଉଠି ନା କୋଉଠି ଆଜି ସେ ଗିରଫ ମଧ୍ୟ ହୋଇପାରନ୍ତି, ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ଇଏ ବଡ ଖବର। ଗତକାଲି ରାତିରେ ଯେତେବେଳେ ଲାଞ୍ଚ ନଉଥିଲେ 10 ଲକ୍ଷ ଟଙ୍କା, ସେ ସମୟରେ ଆଇଏଏସ୍ ଅଧିକାରୀ ଧରା ପଡ଼ିଲେ ଏବଂ ଧୀମନ ଚକମା, ଯିଏକି ଧର୍ମଗଡ଼ର ଉପଜିଲ୍ଲାପାଳ ଅଛନ୍ତି, ସେ ନିଜ ବାସଭବନରେ, ସରକାରୀ ବାସଭବନରେ ଏ ଟଙ୍କା ନେଲା ବେଳେ ତାଙ୍କୁ ଭିଜିଲାନ୍ସ ମାଡି ବସିଲା। ସେ 20 ଲକ୍ଷ ଟଙ୍କା ନେବା ପାଇଁ ଡିମାଣ୍ଡ କରିଥିଲେ। ଜଣେ କ୍ରସର ୟୁନିଟର ମାଲିକ, ଯିଏ ଜଣେ ବ୍ୟବସାୟୀ, ଜଣେ ଧର୍ମଗଡ଼ ଅଞ୍ଚଳର, ତାଙ୍କଠାରୁ ଏ ଲାଞ୍ଚ ସେ ନଉଥିଲେ। ତାଙ୍କୁ ଧମକ ଚମକ ଦେଇଥିଲେ, ଯଦି ସେ ଲାଞ୍ଚ 20 ଲକ୍ଷ ଟଙ୍କା ନ ଦିଅନ୍ତି ତାହେଲେ ତାଙ୍କର କ୍ରସର ୟୁନିଟକୁ ବନ୍ଦ କରିଦେବାର ଧମକ ମଧ୍ୟ ଦେଇଥିଲେ। ଏବଂ ସେଥିପାଇଁ ସେ ପୂର୍ବ ପ୍ରସ୍ତୁତି କରିଥିଲେ ଏବଂ ଏତେ ଟଙ୍କା ସେ ଦେଇପାରିବେନି ବୋଲି ତାଙ୍କର ଅକ୍ଷମତା ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଭିଜିଲାନ୍ସକୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ ଭିଜିଲାନ୍ସ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପ୍ରସ୍ତୁତ ହେଇକି ରହିଥିଲା। ଏବଂ ଯେତେବେଳେ ସେ ଲାଞ୍ଚ ଟଙ୍କା ନେଲେ, ସେଇ ସମୟରେ ତାଙ୍କୁ ତାଙ୍କର ଯାଞ୍ଚ କରାଗଲା ଏବଂ ତାଙ୍କର ହାତ ଏବଂ ତାଙ୍କର ଯୋଉ ରେସିଡେନ୍ସର ଡ୍ରୟର, ସେ ମଧ୍ୟ କେମିକାଲ ରିଆକ୍ସନ ହେଇଛି, ରେଡ ହ୍ୟାଣ୍ଡେଡ ସେ ଧରା ପଡିଛନ୍ତି। ଏବଂ ତା ପରେ ପରେ ତାଙ୍କ ବାସଭବନରୁ ଆଉ 47 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି। ଏବଂ ଏତେ ପରିମାଣର ଟଙ୍କା, ଇଏ ନିଶ୍ଚିତ ରୂପେ ଓଡ଼ିଶା ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା। ଏବଂ ହାତ ଗଣତି ଆଇଏଏସ୍ ଅଫିସର ଧରା ପଡନ୍ତି, ଯୋଉଥିରେ ଜଣେ ଆଇଏଏସ୍ ଅଫିସର 2021 ବ୍ୟାଚର ଏ ଆଇଏଏସ୍ ଅଫିସର କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିଲେ, ମାତ୍ର 4 ବର୍ଷର ଚାକିରି। ଏବଂ ସେ ତ୍ରିପୁରାର ଆଇଏଏସ୍ ଅଫିସର ଅଧିକାରୀ ଜଣକ, ତାଙ୍କର ବାସଭବନ ହଉଛି ତ୍ରିପୁରାର କାଞ୍ଚନପୁରରେ। 2020 ୟୁପିଏସସି କ୍ଲିୟର କରିକି ସେ ଆଇଏଏସ୍ ପାଇଥିଲେ ଏବଂ ବହୁ ଆଶା, ବହୁ ସ୍ୱପ୍ନ ନେଇକି ଜଣେ ଆଇଏଏସ୍ ହେଇଥାଏ। କିନ୍ତୁ ଏଭଳି ଜଣେ ଆଇଏଏସ୍ ଅଧିକାରୀ ଯିଏକି ଲାଞ୍ଚ ନଉଥିଲେ 10 ଲକ୍ଷ ଟଙ୍କା, ସେ ରେଡ ହ୍ୟାଣ୍ଡେଡ ଧରା ପଡିଛନ୍ତି ଏବଂ ସେ ଆଜି ଗିରଫ ହେବାର ଅନେକ ସମ୍ଭାବନା ରହିଛି। ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଗିରଫ କରିବ, କୋର୍ଟ ଚାଲାଣ କରିବ ଏବଂ ଭିଜିଲାନ୍ସ କୋର୍ଟରେ ତାଙ୍କର ବିଚାର ହେବ ଯେ ଏଇ ଯୋଉ ଲାଞ୍ଚ ଟଙ୍କା, ଏଥିପାଇଁ ତାଙ୍କ ପାଇଁ ଭିଜିଲାନ୍ସ କୋର୍ଟ କଣ ଦଣ୍ଡବିଧାନ କରିବ, ତାହା ଭବିଷ୍ୟତରେ ହିଁ ଜଣା ପଡିବ। କିନ୍ତୁ ଇଏ ଗୋଟେ ସଙ୍ଗୀନ କଥା, ଜଣେ ଆଇଏଏସ୍ ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ଘରୁ ଆଉ 47 ଲକ୍ଷ ଟଙ୍କା, ମୋଟ 57 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ମନୋଜ।
ଓକେ ବିଭୂତି, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ କ୍ରସର ମାଲିକଙ୍କଠୁ ଏ ଯେଉଁ ନେଇଥିଲେ, ଡିଲ୍ ହେଇଥିଲା 20 ଲକ୍ଷ ଟଙ୍କା, କିନ୍ତୁ ସେ 10 ଲକ୍ଷ ଟଙ୍କା ଆଡଭାନ୍ସ ଟାଇପ୍ର ନେଇଥିଲେ, କୋଉଠି ନା କୋଉଠି ଏମାନଙ୍କ ଭିତରେ କେବେଠୁ ଡିଲ୍ ହୋଇଥିଲା ବିଭୂତି?
ଦେଖନ୍ତୁ, ଆପଣ ଯଦି ଜାଣିବେ, ଧର୍ମଗଡ଼ ଭଳି କଳାହାଣ୍ଡି ଜିଲ୍ଲାରେ ଜଣେ କ୍ରସର କରୁଛି ବା କ୍ରସର ୟୁନିଟ ଚଳେଇବା ପାଇଁ ଅନେକ କିଛିର ଆବଶ୍ୟକତା ଥାଏ, ଯେମିତିକି ପରିବେଶ ସାର୍ଟିଫିକେଟ କଥା କୁହନ୍ତୁ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଜଣେ କ୍ରସର ୟୁନିଟ ଚଳେଇ ପାରିବ ନାହିଁ, ବା ଯୋଉଠୁ ମେଟାଲ ଆଣିବ ସିଏ ମେଟାଲଟା ଅଧିକାଂଶ ଜାଗାରେ ଦେଖାଯାଏ ଇଲିଗାଲ ଖୋଳା ଯାଇଥାଏ। ଏସବୁ ଅନେକ କାରଣ ଥାଏ ଯୋଉଥିପାଇଁ କି ଯୋଉମାନେ କ୍ରସର ୟୁନିଟ ଖୋଲିଥାନ୍ତି, ସେ ସ୍ଥାନୀୟ ତହସିଲଦାର, ବିଡିଓ, ଉପଜିଲ୍ଲାପାଳ ଏମାନଙ୍କୁ ନ ଧରିଲେ ସେ କାମ କରିପାରନ୍ତି ନାହିଁ। ଏବଂ ଯେତେବେଳେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କିଛି ଦିନ ହବ ଧୀମନ ଚକମା କାମ କରୁଛନ୍ତି ଏବଂ ସେ ଜଣେ ଆଇଏଏସ୍ ଅଧିକାରୀ, 2020 ୟୁପିଏସସି ବା 2021ରେ ସେ ଆଇଏଏସ୍ ପାଇ ଓଡ଼ିଶାରେ ଅବସ୍ଥାପିତ ଅଛନ୍ତି। ତେଣୁ ଏଭଳି ଜଣେ ଅଫିସର, ଆଇଏଏସ୍ ଅଫିସର।
ଯେତେବେଳେ ଏ କାମ କରୁଛନ୍ତି, 10 ଲକ୍ଷ ଟଙ୍କା ଲାଞ୍ଚ ନଉଛନ୍ତି ଏବଂ ଧନ୍ୟବାଦ ଦେବାକୁ ପଡିବ ଓଡ଼ିଶା ଭିଜିଲାନ୍ସକୁ, ସେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଧରିବାରେ ସମର୍ଥ ହେଇଛନ୍ତି ଏବଂ ହାତ ଗଣତି ଆଇଏଏସ୍ ଅଧିକାରୀ ଧରା ପଡିଥାନ୍ତି, ଯାହାକି ଶେଷ ଥର ପାଇଁ ଆପଣ କହିପାରିବେ 2019ରେ ଯେତେବେଳେ ବିଜୟ କେତନ ଉପାଧ୍ୟାୟ ଜଣେ ଆଇଏଏସ୍ ଅଧିକାରୀ ଲାଞ୍ଚ ନଉଥିଲେ, ସେତେବେଳର ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସମୟରେ ମଧ୍ୟ ତାଙ୍କୁ ଧରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ୱାଇକେ ଜେଠୁଆ ଅଛନ୍ତି ଏବଂ ଓଡ଼ିଶା ଭିଜିଲାନ୍ସ ବେଶ ଆକ୍ଟିଭ ମୋଡରେ ଗତ ବର୍ଷେ 2 ବର୍ଷ ଧରି କାର୍ଯ୍ୟ କରୁଛି, ସେ ସମୟରେ ପୁଣି ଜଣେ ଯୁବ ଆଇଏଏସ୍, ଦକ୍ଷ ଆଇଏଏସ୍ ଯାହାଙ୍କୁ ହିଁ କୁହାଯାଉଥିଲା, ତ୍ରିପୁରାରୁ ଆସିଥିଲେ, ଗୋଟେ ତ୍ରିପୁରା ଭଳି ରାଜ୍ୟରୁ ବା ସେ ଅଞ୍ଚଳ ଯୋଉ କଞ୍ଚନପୁର ଅଞ୍ଚଳରୁ ସେ ଆସିଥିଲେ, ସେ ଅଞ୍ଚଳର ସେ ପ୍ରଥମ ଆଇଏଏସ୍ ଅଧିକାରୀ ଥିଲେ। ତାଙ୍କର ଅନେକ କିଛି ଲକ୍ଷ୍ୟ ଥିଲା ରାଜ୍ୟ ପାଇଁ କରିବା ପାଇଁ, ଦେଶ ପାଇଁ କରିବା ପାଇଁ, କିନ୍ତୁ ସେ ଲାଞ୍ଚ ନଉଛନ୍ତି, ଧରା ପଡୁଛନ୍ତି। ଗତକାଲି ଯେତେବେଳେ ସେ ଲାଞ୍ଚ ନଉଥିଲେ ଧରା ପଡିଛନ୍ତି, ତେଣୁ ତାଙ୍କୁ ଗିରଫଦାରୀ କରିବାର ଅନେକ ସମ୍ଭାବନା
ନିହାତି ଭାବରେ ବିଭୂତି, ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଭିଜିଲାନ୍ସ ଏକ ପ୍ରକାର ମଧ୍ୟ ଆରମ୍ଭ କରିଛି ତଦନ୍ତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।